ଶ୍ରୀ ଗଙ୍ଗାଧର ସାହୁ, ମୋ ଘର ଚଷାପଡ଼ା। ଆମେ 1100 ଲୋକ ଧରିକିନି ଗୋଟିଏ ବସ୍ତି। ଗଙ୍ଗାଧରପ୍ରସାଦ ମୌଜା ହେଉଛି ଆମର ରେଭିନ୍ୟୁ ଭିଲେଜ, ଆମେ ଚଷାପଡ଼ା ହେଉଛି ହାମରେଜ୍ ଭିଲେଜ। ପୂର୍ବପୁରୁଷ ଅନୁକ୍ରମେ ତିନି ପୁରୁଷ ଧରି, ଚାରି ପୁରୁଷ ଧରି ଏଇଠି ଆମେ ଯେଉଁ ଜାଗାଟି ଅଛି, ସରକାରୀ ଜାଗା ଟିକେ ଅଛି, ଅନାବାଦୀ ଜାଗା ଅଛି, ଗୋଚର ବୋଲି ଅଛି, ଏ ଜାଗାକୁ ଆମେ ଶ୍ମଶାନ ରୂପେ ବ୍ୟବହାର କରିଆସୁଛୁ। ବର୍ତ୍ତମାନ ସରକାରଙ୍କ ଅନୁଦାନରେ ଯଦିଓ କିଛି ଆସିଲା ଉନ୍ନତିକରଣ ଶବଦାହ ଘର, ଆକୁ ବାଉଣ୍ଡରୀ କରିକିନି ଆମେ କିଛି ଗଛ ମୁଛ ଲଗେଇକିନି ଆକୁ ପରିଷ୍କାର ପରିଚ୍ଛନ୍ନ କରିକି ଉନ୍ନତି କରିବା ସକାଶେ ସରକାର ଦେଲେ ଟଙ୍କା। ସେ ସମୟରେ ଗଙ୍ଗାଧରପ୍ରସାଦ ଭାଇମାନେ ଆସିକି ପ୍ରତିବାଦ କରୁଛନ୍ତି, ଏଠି ତୁମେ କରିପାରିବନି, କିଛି କରିବ ନାହିଁ। ଜଣେ ଲୋକ ମରିଯାଇଛନ୍ତି, ତାଙ୍କର ବର୍ଷ ପୁରିଲା, ତାଙ୍କ ପୁଅମାନେ ଆସିଲେ ସମାଧି କରିବା ପାଇଁ, ତାଙ୍କୁ ବି ଫେରେଇ ଦେଲେ। ଏ ପ୍ରକାର କାହିଁକି କରାଯାଉଛି? ଯଦିଓ ସରକାରଙ୍କର ଜାଗା ତ କେତେ ଲୋକ କିଏ କେଉଁଠି ଅଛି ସେ ଦଖଲ କରୁଛନ୍ତି, ସେଠି ଚଳୁଛନ୍ତି। ଆମେ ଗୋଟେ ମୌଜା ଯଦିଓ ସରକାରଙ୍କ ଜାଗା, ଏତିକି ଜାଗା ଆମେ ଶ୍ମଶାନ ରୂପେ ବ୍ୟବହାର କରୁଛୁ, ତାହେଲେ ଗଙ୍ଗାଧରପ୍ରସାଦ ଭାଇମାନେ କାହିଁକି ଆମକୁ ପ୍ରତିବାଦ କରୁଛନ୍ତି? ଆମର ଏତିକି ପ୍ରଶାସନ ଉପରେ ଅନୁରୋଧ, ସେ ଯଦି ଏହାର ସୁବିଚାର କରି ଆମକୁ ସୁବିଧା କରିଦେବେ, ତାହେଲେ ଆମେ ଚିରଉପକୃତ ଲାଭ କରିବୁ।
ଦୀର୍ଘ 70-80 ବର୍ଷ ପୂର୍ବରୁ ଆମର ଏକମାତ୍ର ଶ୍ମଶାନ ଆମ ଗ୍ରାମ ମୁଣ୍ଡଠାରେ ଅଛି। ଏହାକୁ ଆମେ ଆଜି ସୁଦ୍ଧା ବି ଚଳି ଆସୁଛୁ। କିନ୍ତୁ ଆମର ଲୋକାଲ ଯେହେତୁ ଗଙ୍ଗାଧରପ୍ରସାଦ ରେଭିନ୍ୟୁ ଭିଲେଜ ଅଛି, ସେମାନେ ଏବେ ବି ତାଙ୍କର ହକ୍ ଜାରି ରଖିଛନ୍ତି। ସେମାନେ କହୁଛନ୍ତି ଯେ ଶ୍ମଶାନଟା ହେଉଛି ଆମର, କିନ୍ତୁ ତାଙ୍କର ଗୋଟିଏ ହେଲେ ବି ଲାଶ ଏଠିକି ଆସିକି ପୋଡ଼ା ଯାଉ ନାହିଁ। ତାଙ୍କର ସ୍ୱତନ୍ତ୍ରତା ଅଛି, ତାଙ୍କର ସ୍ୱତନ୍ତ୍ର ଅଲଗା ଶ୍ମଶାନରେ ତାଙ୍କର ପୋଡ଼ାପୋଡ଼ି କରୁଛନ୍ତି। ଏବେ ଆମ ନିକଟରେ 2 ଦିନ 3 ଦିନ ପୂର୍ବରୁ ଗୋଟିଏ ଲୋକର ସମାଧି କରିବା ପାଇଁ ଆମର ଗୋବିନ୍ଦ କୁମାର ସାହୁ ତାଙ୍କ ବାପାଙ୍କର ସମାଧି କରିବା ପାଇଁ ଏଠିକି ଆସିଥିଲେ। ତାଙ୍କୁ ଗଙ୍ଗାଧରପ୍ରସାଦର କିଛି ଲୋକ ଜବତ କଲେ। ତା ସତ୍ତ୍ୱେ ସେ ଡରି ଡରିକି ଘରକୁ ଗଲେ। ଆମ ଗାଁରେ ଏଇ ସଭାରେ ଏଇ କଥା ପଡ଼ିଲା। ସଭାରେ ନିଷ୍ପତ୍ତି କରାଗଲା ଯେ କିରେ, ଶ୍ମଶାନ ଆମର, ତୁମେ ସମାଧି କାହିଁକି କରିବନି? ତେଣୁ ତୁମକୁ ଆମେ ସାହାଯ୍ୟ କରିବା ପାଇଁ ଆମେ ଗାଁ ଯାକ ଲୋକ ଏଠି ଉପସ୍ଥିତ ଅଛୁ।
ଶ୍ରୀରାମ। ମୋର ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ। ଆଜି ମୋତେ 55-56 ବର୍ଷ ହେଲାଣି। ମୋ ବୋପା 53 ପୁରୁଷ ଏଇଠି ଆମେ ଶବ ଦାହ କରୁଛୁ। ସେ ଆମକୁ କେଉଁଦିନ ଗଙ୍ଗାଧରପ୍ରସାଦ ଅପୋଜ କରିନଥିଲେ। ଏବେ 2 ବର୍ଷ ହେଲା ଆମ ସହିତ ସେ ଲାଗିକି ଆମ ଶବ ଦାହକୁ ବି ଆମେ କରୁଛୁ, ସେଥିରେ ଆସିକି ପ୍ରତିବାଦ କରୁଛନ୍ତି। ଆମେ ଯେଉଁ ସରକାରଙ୍କ ଆସିଛି ପାଣ୍ଠି କାମ ହେବା ପାଇଁ, ଆମେ କାମ କରିକି ଉନ୍ନତି କରିଛୁ। ଖାଲ ଫାଲ ସବୁ ପୋତାପୋତି କରିକି ତାର ଉନ୍ନତି କାମ କରୁଛୁ। ଗଛ କାଟିକି ଆମେ ନୂଆ ଗଛ ବି ଲଗେଇଛୁ। ସମସ୍ତେ ଶାନ୍ତିରେ ରହିବୁ, ଶାନ୍ତିରେ ରହିବୁ। ସିଏ ଯାହାକୁ ଯେଉଁଠି କରୁଛନ୍ତି ଆମେ ପ୍ରତିବାଦ କରୁନୁ, କିନ୍ତୁ ସିଏ କାହିଁକି ଆମ ସହିତ ପ୍ରତିବାଦ କରିକି କଥାକୁ ଏକରୁ ଅନେକ କରିକି ଆମକୁ ସବୁଥିରେ ଅପୋଜ କରୁଛନ୍ତି? ଏଇଟା ପ୍ରଶାସନକୁ ଅନୁରୋଧ କରୁଛି, ଆର ଉଚିତ ବିଚାର କରନ୍ତୁ। ଆମ ଦାବି ଆମକୁ ଦେଲେ ଆମେ ବହୁତ ଖୁସିରେ ରହିବୁ। ଜୟ ଶ୍ରୀରାମ। ମୋର ଆଉ କିଛି
ଦୀର୍ଘ ଆଜିକି ଆମ 56 ବର୍ଷ ତଳେ ଏଠି ଜଣେ ଗଙ୍ଗାଧରପ୍ରସାଦ ଦୁଇ ଜଣ ଭାଇ କୋଳିଆ ଧାନ କରିଥିଲେ। ଆମ ଗାଁରେ ରତ୍ନାକର ସାହୁ ୱାର୍ଡ଼ ମେମ୍ବର ଥିଲେ। ଆମ୍ଭେମାନେ ପିଲାମାନେ ଥିଲେ, 15-16 ବର୍ଷ ହେଇଥିଲା। ଆମେମାନେ ଆସି ସେ ତାଙ୍କ ଆନୁକୂଲ୍ୟରେ ଆମେ କୋଳିଆ ଧାନ ହାଣି ହୁଣି ଦେଇ ଆମ୍ବ ଗଛ 12ଟା ଲାଗିଥିଲା, ତାକୁ ଉପାଡ଼ି ଫୋପାଡ଼ି ଦେଲୁ। ସଜନା ଗଛ 4ଟା ଥିଲା, ତାକୁ ଉପାଡ଼ି ଫୋପାଡ଼ି ଦେଲୁ। ଏଣୁକରି ତାପରେ ପରା କେହି କିଛି କହିବାର ନଥିଲେ। ତାପରେ ଆମର ଏଠି ସୁକୁଟା ବୋଲି ଜଣେ ଢାବା ତିଆରି କଲେ, ସିଏ ଆମ ଜାଗା ଦଖଲ କଲେ। ଆମ ଜାଗା ଦଖଲ କରିବାରୁ ଆମ୍ଭେମାନେ ଗ୍ରାମବାସୀ ଆସି ତାକୁ ଅବରୋଧ କରି ତାଠାରୁ ଆମେ ଜାଗା ତହସିଲଦାରଙ୍କ ଠାରୁ, ତିଗିରିଆ ତହସିଲଦାର ଆସିଥିଲେ, ଆର୍ I ଆସିଥିଲେ, ଢେଙ୍କାନାଳ ତହସିଲଦାର ଆଇ ଆସିଥିଲେ। ଏଣୁକରି ଆମେ ସୀମା ବାରଣ କରିଥିଲୁ। ସେତେବେଳେ ଗଙ୍ଗାଧରପ୍ରସାଦ ଭାଇ କେହି ଜଣେ ଆସିନଥିଲେ, କିମ୍ବା ଆମେ ଯେଉଁ କୋଳିଆ ଧାନ ହାଣିଲୁ, ଲେଉଟେଇ ଦେଲୁ, ସବୁ କଲୁ, କେହି ଜଣେ ଆସିନଥିଲେ। ଆଜି ସେମାନେ ଆସି ଆମ ସମସ୍ତଙ୍କୁ ସରକାର ତରଫରୁ କାମ ଆସିଥିବାରୁ ଆମେ କାମ କାର୍ଯ୍ୟକଳାପ କଲାବେଳକୁ ସେମାନେ ଆସି ଅବରୋଧ କରି ଆମ କାମ କାର୍ଯ୍ୟକୁ ବନ୍ଦ କରୁଛନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଉପର ଅଧିକାରୀମାନେ ଏ କାର୍ଯ୍ୟର ଫାଇନାଲ ଦେଲେ ଆମ୍ଭେମାନେ ଖୁସିରେ ରହିବୁ ଗ୍ରାମବାସୀ ସବୁ।
ଆଜ୍ଞା, ମୋତେ 65 ବର୍ଷ ହେଲାଣି। ମୁଁ ପୂର୍ବରୁ ଦେଖି ଆଉଛି, ବୋପା ଅଜା ଅମଳରୁ ଆମର ଏଇଠି ଦଖଲ ହେଉଛି, ଏଇଠି ଆମେ ଶବ ପୋଡ଼ୁଛୁ, ଏଇଠି ଆମର ଅନ୍ତର୍ଦାହ ସମାପନ ହେଉଛି। ପ୍ରଭୁ କୃପାରୁ ଆମର ଭଲରେ ଥିଲୁ। ଏବେ ଆମର ଏଇ ଶ୍ମଶାନକୁ ସରକାରଙ୍କ ପାଟିରୁ ଯେଉଁ ଅନୁଦାନ ଆଇଛି, ସେ ଅନୁଦାନରେ କାର୍ଯ୍ୟ ଆରମ୍ଭ ହେଇଛି, ଘର ବି ତୋଳା ହେଇଛି, ସ୍ୱର୍ଗଦ୍ୱାର ବୋଲି ଲେଖା ହେଇଛି। ଆମ ଗାଁର ବର୍ଷକ ପୂର୍ବରୁ ଜଣେ ମରିଯାଇଛି, ତାର ସମାଧି ତୋଳିବା ପାଇଁ ସେ ଯେଉଁ ଇଟା ପଥର ଗୋଡ଼ି ସିମେଣ୍ଟ ପକାଇଥିଲେ, ସେ କାମ ଆରମ୍ଭ କରିବା ସମୟରେ ତାଙ୍କୁ ଆସିକି ବନ୍ଦ କଲେ। ପୂର୍ବରୁ ବି ବନ୍ଦ କିଏ କିଛି କରିନାହାନ୍ତି। ତେଣୁ ସେମାନେ ଆମ ଉପରେ ଏବେ ଗଲା କାର୍ତ୍ତିକ ମାସରେ ଆମର ପିଲାମାନେ ସେଇଠି ବି ପଶ୍ଚିମ ଉଠେଇ ଆମର କରିଥିଲେ ମୂର୍ତ୍ତି କାର୍ତ୍ତିକେଶ୍ୱର ପୂଜା, ସେଇ କାର୍ତ୍ତିକେଶ୍ୱର ପୂଜାକୁ ବି ଭାଙ୍ଗି ଦେଇଛନ୍ତି। ଆମର ପିଲାମାନେ ଯଦି ଚାହିଁଥାନ୍ତେ ତାହେଲେ କିଛି ଅନିଷ୍ଟ ହେଇଥାନ୍ତା, ସେମାନେ ବି ଚାହିଁଲେ ନାହିଁ। ସେ ଯାହା କରିଛନ୍ତି, ସେମାନେ ଆମ ଉପରେ ହାଙ୍କଡ଼ ଦେଖାଉଛନ୍ତି ସଦାବେଳେ ଯେ ଆମେ ହେଲୁ ଗଙ୍ଗାଧର ପ୍ରସାଦ, ଆମର ରେଭେନ୍ୟୁ ଭିଲେଜ ଆମେ ହେଲୁ। ତେଣୁ ଆମ ଗାଁରେ ସେମାନେ ହାଙ୍କଡ଼ ଦେଉଛନ୍ତି। ଏତିକି ଅନୁରୋଧ ପ୍ରଶାସନକୁ ଯେ ପ୍ରଶାସନ ଆମର ହକ ଦାବି ଆମର ପୂରଣ କଲେ ଆମେ ଚିରଉପକୃତ ଲାଭ କରିବୁ।